ଫାଙ୍କା ଅଛି, ଅଧା ଗଳି ଯାଇଛି। ଲୁଚିଲ ଘୁଞ୍ଚି ଯା, ନଈ ତଳେ ତଳେ ଲୁଚି ଯା, ନଈ ତଳେ ତଳେ ମନ୍ଦିର, ଆମ ଗାଁ କେଡ଼େ ସୁନ୍ଦର। ଆମ ଗାଁକୁ ଥରେ ଯିଏ ଆସିଛି, ଯିବାର ବାଟ ଭୁଲିଛି, ହାୟ, ଯିବାର ବାଟ ଭୁଲିଛି। ଆମ ଗାଁ ପରି ଗାଁ ନାହିଁ, ଆମ ବିଲ ପରି ବିଲ ନାହିଁ, ଆମ ନଦୀ ପରି ନଦୀ ନାହିଁ, ଆମ ପଠା ପରି ପଠା ନାହିଁ। ଓଇ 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 ଓଇ, ଆମ ମନକୁ ଥରେ ଯିଏ କିଣିଛି, ଜୀବନ ସାରା ବନ୍ଧା ପଡ଼ିଛି, ହାୟ, ଜୀବନ ସାରା ବନ୍ଧା ପଡ଼ିଛି। କଳ୍ପନା ବ୍ଲଗ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ବୁଲି ଆସିଛୁ, ଆପଣମାନେ ବି ଆସନ୍ତୁ ବୁଲିବେ। ମୋ ଦିଦିର ମୋର ଆମେ ଆସିଛୁ। ଆମର ଏଠି ବିଏଚଏଲ୍ ଭିତରେ କେହି ଆସୁନାହାନ୍ତି। ମୋ ଦିଦିର ମୋର ଯୁଆଡ଼େ ଯାଉଛୁ, ସାଙ୍ଗ ହେଇକି ପଳେଇ ଯାଉଛୁ। ମୁଁ ଟିକେ ମୋଟି ଅଛି, ସେ ଟିକେ ପତଳା ଅଛନ୍ତି। କେତେ ସୁନ୍ଦର ନୀଳ ରଙ୍ଗର ଆକାଶ ଦେଖନ୍ତୁ। ଆମେ ଗୋଟେ ଜାଗା ବୁଲିବାକୁ ଯାଉଛୁ ଆଉ ଗାଡ଼ିରେ ବି ବସିଛୁ। ଗଲାବେଳେ ଆମେ ପହଞ୍ଚିଲେ କହିବୁ କୁଆଡ଼େ ଯାଉଛୁ। କେତେ ସୁନ୍ଦର ଆକାଶ, ପୁରା ଏକଦମ ଗାଁ ପରିବେଶ, ମନଲୋଭା ପରିବେଶ। ଏ ଜାଗାକୁ ଯିଏ ଥରେ ଆସିବ ନା, ତାର ଆଉ ଇଚ୍ଛା ହେବନି ଛାଡ଼ିକି ଯିବା ପାଇଁ। ଏକଦମ ସୁନ୍ଦର, ଦେଖିପାରୁଛନ୍ତି କେତେ ସୁନ୍ଦର ଆକାଶ, ପୁରା ବଢ଼ିଆ ଦେଖାଯାଉଛି। ଆଜି ଟିକେ ମେଘୁଆ ମେଘୁଆ ପାଗ ଅଛି। ଆକ୍ଚୁଆଲି ଆମର ଆଜି ଆସିବାର ପ୍ରୋଗ୍ରାମ ସେମିତି ଥିଲା। ତାପରେ ଯେତେବେଳେ ବର୍ଷା ହେଲା ନା, ଡିସିସନ୍ ନେଲୁ ଯିବୁ କି ନାହିଁ। ତାପରେ ପୁଣି ଡିସିସନ୍ ନେଲୁ, ହଁ ଯିବା, ଅଳ୍ପ ଟିକେ ବର୍ଷା ହେଉଛି। କିନ୍ତୁ ଏଇଠି ସବୁ ଧାନ ଚାଷ ହେଇଛି। ଆମେ ଦୁଇଟା ଫ୍ୟାମିଲି ଆସିଛୁ ବୁଲିବା ପାଇଁ। ଆଗରୁ ଗୋଟେ ମୋର ଭଉଣୀ ଭିଣେଇ ହେବେ, ସେ ଚାଲୁଛନ୍ତି। ତାପରେ ଆମେ ଚାଲୁଛୁ ପଛରେ। ବେଲ୍ଟ ଧରିଛି, ତାକୁ ଧରିକି ସୁଟିଂ କରିବାଟା ମୋ ପାଇଁ କଷ୍ଟ ହେଇ ପଡ଼ୁଛି, ଯେହେତୁ ଆମେ ଯାଉଛୁ ସ୍କୁଟିରେ ଯାଉଛୁ। ଯାଇଛୁ ବାବା ସହିତ ଦେଖିପାରୁଛନ୍ତି ତ? ମୋର ଭଏସଟା ବି ଠିକ୍ ଶୁଭୁଛି କି ନାହିଁ ମୁଁ ଜାଣିନି। ଚାଷ ହେଇଛି। ଟିକେ ଖାଲି ମାନେ ଆକାଶକୁ ଅନାନ୍ତୁ, କେତେ ଏନ୍ଜୟମେଣ୍ଟ, କଲରିଂ ସବୁ ଦେଖାହେଉଛି। ସେଇଟାକୁ ଦେଖିଲେ ମନ ଖୁସି ହେଇଯିବ, ପୁରା ମାଇଣ୍ଡ ଫ୍ରେଶ୍। ଏଠି ସବୁ ଚାଷ ହେଇଛି। ଆମେ ଟିକେ ଗାଡ଼ି ଟିକେ ଧୀରେ ଧୀରେ ଯାଉଛୁ। ଆଉ ପୋଖରୀ, ନାଳ। ଏଟା ହେଉଛି ତାମିଲନାଡ଼ୁର ଗୋଟେ କାଲାଣାଇ ଡ୍ୟାମ୍ ପାଖାପାଖି ହେବ ଏରିଆଟା। ଏଇଟା ଗୋଟେ ଗାଁ ଭିତରେ ଆମେ ପଶିଲୁ। ଲୋକମାନେ ବସିଛନ୍ତି। ଟିକେ ମାନେ ବର୍ଷା ପାଗ ବୋଲିକା ଏତେ କ୍ଲିଅର ଆସୁନି, କ୍ୟାମେରା ପାଉନି, ଏତେ କ୍ଲିଅର ଆସୁନି। ଆକାଶରେ ରଙ୍ଗ ଲାଗିଛି, ଗୋରି ତୋତେ ପ୍ରେମ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖି ଦେଖିକି ଚାଲିଛି। ଏମିତିକା ଘର ସବୁ ତାମିଲନାଡ଼ୁରେ। ଆମେ ଚାଲୁଛୁ, ଚାଲୁଛୁ, ଚାଲୁଛୁ। ସନ୍ଧ୍ୟା ପ୍ରାୟ 5ଟା ପରେ ହେଇଗଲାଣି। ଏଠି ସବୁ ନଡ଼ିଆ ଗଛ ଗୁଡ଼ାଏ ଅଛି, ଯେଉଁଟାକି ଲୋକମାନେ ଚାଷ କରନ୍ତି। ଦେଖିପାରୁଛନ୍ତି ତ? ମସ୍ତ ବ୍ୟୁଟିଫୁଲ୍ ପ୍ଲେସ୍ ଏଇଟା ଗୋଟେ। ଆମେ ରୋଡ଼ରେ ଯାଉଛୁ, ଫୁଲ୍ ଏନ୍ଜୟମେଣ୍ଟ କରୁଛୁ। ଆପଣମାନେ ବି ଆମ ସହିତ ଆସନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ। ଆମ ବୁଲିଲା ବେଳକୁ ଲାଗୁଛି କି ଆମ ନିଜ ଗାଁ ଆଉ ମିଳିଗଲା କି, ସେମିତିକା ମାନେ ମେହସୁସ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏରିଆ। ଫାଇନାଲି ଆମେ ଆସିକି ପହଞ୍ଚିବା ଉପରେ ହେଇଯାଇଛୁ। ଏଇଟା ଗୋଟେ ଡ୍ୟାମଟା। ପୁରା ରୋଡ଼ରେ, ଏବେ ବି ରୋଡ଼ରେ ଯାଉଛୁ, ଜର୍ଣ୍ଣିଂରେ ଅଛୁ ଏବେ। ଷଣ୍ଢ ଗୋଟେ ଡେଉଁଛି। ଦେଖିପାରୁଛନ୍ତି ତ ଆପଣମାନେ? ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖନ୍ତୁ କେତେ ଏନ୍ଜୟଫୁଲ୍ ମୋମେଣ୍ଟ ଏଗୁଡ଼ାକ, ଆଉ କେତେ ସୁନ୍ଦର ବି ଲାଗୁଛି। ମୁଁ ଟ୍ରାଏ କରୁଛି ଦୁଇ ସାଇଡ଼୍ ଦେଖେଇବା ପାଇଁ। ଆମର ମୋ ହଜବେଣ୍ଡ ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି ନା, ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି। ଏଇଟା ଗୋଟେ ଡ୍ୟାମ୍ଟା, ଦେଖନ୍ତୁ କେତେ ପାଣି ୟା ଭିତରେ। ବହୁତ ସୁନ୍ଦର ଏରିଆ। ଆମର ଆଜି ଯେହେତୁ ମୋ ହଜବେଣ୍ଡଙ୍କର ଛୁଟି ଅଛି, ଆମେ ସେଥିପାଇଁ ଏଇଟା ଗୋଟେ ପିକନିକ୍ ଟାଇପ୍ର କରିଦେଲୁ ଆଜି। ଆଉ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ତଳେ ସବୁ ଲୋକ ଗୁଡ଼ା ଗାଧଉଛନ୍ତି, ମାଛ ଧରୁଛନ୍ତି, ପାଣି ବି ସ୍ଲୋରେ ଯାଉଛି। ଏଇଟା ତାମିଲନାଡ଼ୁ ତିରୁଚିରାପଲ୍ଲୀ ଗୋଟେ ଖାସ୍ ଜାଗା। ଆପଣମାନେ କେବେ ଗୋଟେ ବୁଲି ଆସନ୍ତୁ ଏପଟେ, ତାପରେ ଦେଖିକି ଗଲା ପରେ ଆପଣମାନଙ୍କ ମାଇଣ୍ଡ ଫ୍ରେଶ୍ ହେଇଯିବ। ୱାଓ, ବ୍ୟୁଟିଫୁଲ। ହଁ, ଆୟୁଷ ପୁରା ଦେଖିକି ଏକ୍ସାଇଟମେଣ୍ଟ ହେଇଗଲାଣି। ଆମ ଜିଜୁ ଆଉ ଦିଦି ରଖିଥିଲେ ଗାଡ଼ି। କୁନି ପୁଅ ବି ଓହ୍ଲେଇନି। ଏଠି ତାମିଲନାଡ଼ୁରେ ଫେମସ୍ ବହୁତ ଗୁଡ଼ାଏ ପାର୍କ ବି ଅଛି। ମାନେ ଏତେ ଏକ୍ସଲେଣ୍ଟ ଜାଗା, ମୁଁ କ'ଣ କହିବି ଆ ବିଷୟରେ, କିଛି କହିବି ପାରୁନି। କ'ଣ ଏକ୍ସପ୍ଲେନ୍ ଦେବି ମୁଁ ବି ନିଜେ ବୁଝିପାରୁନି। ଏତେ ସୁନ୍ଦର ଲାଗୁଛି, କେତେ ଲୋକମାନେ ଗ୍ୟାଦରିଂ ହେଇଛନ୍ତି। ଗୋଟେ ମାନେ ମେଳା ଟାଇପ୍ର, ଯେମିତି ଆମ ଓଡ଼ିଶାର ମେଳା ମହୋତ୍ସବ ହୁଏ, ସେଇ ଟାଇପ୍ରେ ଲାଗୁଛି। ବହୁତ ଗୁଡ଼ାଏ ଲୋକ ଅଛନ୍ତି। ଭଳି ତ ଆମ ପଛପଟେ ଦୋକାନ ସବୁ ପଡ଼ିଛି। ପାଣି ପାଖକୁ ଯିବାନି? ଚାଲ, ଟିକେ ବୁଲି ଦେଇକି ପଳେଇ ଆସିବା ସନ୍ଧ୍ୟା ହେବା ଆଗରୁ, ତାପରେ ବୁଲାବୁଲି କରିଦେବା। ଚାଲ, ଆସନ୍ତୁ ଟିକେ, ଆଉ ଧୀରେ ଧୀରେ ଯିବ ହେଲା। ଆମେ ଚାଲିଲୁ ଏବେ ସେଠି ପାଣି ପାଖକୁ ଚାଲିଲୁ। ଗୋଟେ ଡ୍ୟାମ୍ ପାଖରେ ପାଣି ଶୋ ଚାଲିଛି, ସେଇଠିକି ଆମେ ଏବେ ଚାଲିଲୁ। ଶ୍ରୀକୃଷ୍ଣଙ୍କର ଗୋଟେ ମୂର୍ତ୍ତି ଏଇଠି ରଖା ହେଇଛି ପାଖରେ। ଆଜି ପୁରା ବୋବାଲ ଲାଗୁଛି ଆମକୁ। ଏଇଟା ଆମେ ଯେତେବେଳେ ନୂଆ ମ୍ୟାରେଜ୍ ହେଇଥିଲା, ସେତେବେଳେ ଆସିକି ବୁଲିକି ଯାଇଥିଲୁ। ଏଠି ଛୋଟ ଛୁଆମାନଙ୍କର ଟୟ ଟ୍ରେନ୍ ଅଛି।
ସେଟା ୱେଲକୁ ଯିବା।
ଏଇଟା ବି ଗୋଟେ ଚକ୍ରି ଖେଳଣା ପଡ଼ିଛି ଏଇଠି। ରାମଦୋଳି ଏଇଟା କୁହନ୍ତି। ଆମ ଦିଦି କହିଲେ ଏଇଟା ରାମଦୋଳି ଅଛି, ମୁଁ ଭୁଲି ଯାଇଥିଲି ଏଇଟା କ'ଣ କୁହନ୍ତି।
ହଉଛି
ଆୟୁଷ ପୁରା ଜିଦ୍ଦି କରୁଛି ସେଠି ହୁଇଲକି ଯିବ ବୋଲି।
ହଁ।
ଫାଙ୍କା। କେତେ ଛେଳି! ହଁ, ଏଇଠି ଗ୍ୟାଦରିଂ ହେଇଛନ୍ତି ଦେଖୁଛ? ଲୋକମାନେ ବି ଯିବା ଆସିବା କରୁଛନ୍ତି। ସେମାନେ କୁଆଡ଼େ ଗଲେ? ଦେଖନ୍ତୁ ଲୋକେସନଟା କେମିତିକା ଅଛି। ଏଠି ବି ଗୋଟେ ଚକିରି ଝୁଲଣା ଝୁଲୁଛି, କିନ୍ତୁ ଲୋକ ଏଠି କେହି ଏବେ ନାହାନ୍ତି। ଟିକେ ସନ୍ଧ୍ୟା ହେଇ ଆସିଲାଣି ନା, ସେମାନେ ଦିନ ବେଳେ ଏଠି ଝୁଲିକି ପଳେଇ ଯାଇଛନ୍ତି। ମଝିରେ ମଝିରେ ଆୟୁଷ, କ'ଣ କହିବା କଥା କହ।
ଗୋଟେ ଟୟ ଟ୍ରେନ୍ ପୁଣି
ସେ ତା ଟୟ ଟ୍ରେନ୍ରେ ବସିବ ବୋଲି ପୁରା ଫିଦା। ଏଇଠି ଦେଖିବା ଆସନ୍ତୁ, କେତେ ସୁନ୍ଦର ଲୋକେସନ୍। ଏଠି ଆୟୁଷ, ବାବା, ନତାଶା। କେତେ ସୁନ୍ଦର ଜାଗା। ଗୋଟେ ନୂଆ ଷ୍ଟାଇଲର ଦୋଳି ଗୋଟେ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତିକା ଡିଜାଇନର। ଏଇଠି ଗୋଟେ ପାର୍କ ହେଇଛି। ଚାଲିଲା। ଆୟୁଷ ବସିଛି, ଚାଲିଛି ଆୟୁଷ, ଦିବ୍ୟାଂଶୁ। ଆପଣମାନେ ଦେଖି କୁହନ୍ତୁ, ଆପଣମାନଙ୍କୁ ଏଇ ମୋମେଣ୍ଟ ଦେଖି କେମିତି ଲାଗୁଛି? ଭଲ ଲାଗୁଛି ନା? ଗୋଟେ ସାଉଣ୍ଡ ଆସୁଛି, ବହୁତ ବିରକ୍ତି ଲାଗୁଛି। ସନ୍ଧ୍ୟା ହେଇ ଆସିଲାଣି ଯେହେତୁ ତରତର ହେଇକି ସେମାନେ ଏମିତି ଚାଲୁଛନ୍ତି। ତାମିଲନାଡ଼ୁରେ ଆଜି ପୂଜା, ଆଜି ଯେଉଁଟାକୁ ଆମ ସେପଟେ ଦୁର୍ଗା ପୂଜା କୁହନ୍ତି, ଏମାନଙ୍କର ଏଇଟା ହେଉଛି ଆୟୁଧ ପୂଜା। ଯିବା ଗାଧେଇବା। ଏ ଡ୍ୟାମ୍ରେ ଗାଧଉଛନ୍ତି ବି, ମାଛ ବି ମାରୁଛନ୍ତି। ଯଦି ବାଇଚାନ୍ସ ଗୋଡ଼ ଖସିଗଲା।
ପାଣି ବା ଅଳ୍ପ।
ଅଳ୍ପ ପାଣି।
ଦେଖୁନ, ଏଇଠି ଲୋକ ଗାଧଉଛନ୍ତି।
ଏଇଟାକୁ ଆମର ଗୋଟେ କାବେରୀ ନଦୀ, ତିରୁଚିରାପଲ୍ଲୀ କାବେରୀ ନଦୀ ଏଟା ବହୁଛି। ଆଉ ସେ କାବେରୀ ନଦୀରେ ଡ୍ୟାମ୍ଟା, ଏ ଡ୍ୟାମ୍ ନାଁ ହେଉଛି କଲ୍ଲାଣଇ ଡ୍ୟାମ୍। ତଳେ ଲୋକମାନେ ଯାଉଛନ୍ତି। ପାଣି ପୁରା ବହୁତ ଜୋରସେ ପାଣି ସାଉଣ୍ଡ ହେଉଛି।
ଗାଧେଇବୁ ନା? ଦେଖ, ସ୍ନେକ୍ ଯାଉଛି।
କୋଉଠି? ଏଇଟା ଗୋଟେ କଫି ବିକ୍ରି ହେଉଛି, ଚାଲିଛନ୍ତି ଲୋକମାନେ। ତାଙ୍କର ରାତି ସାରା ପଡ଼ିଛି। ହଉ, ବାଏ, ଗୁଡ୍ ନାଇଟ୍, ବାଏ। ଛୋଟ ଆମର ଏତେ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇ ଆସିବ। ଏବେ ରହୁଛି ଫ୍ରେଣ୍ଡସ୍, ବାଏ।